ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଜେଟିଏସ୍ ଜୁନିୟର ଟିଚର ସ୍କିମାଟିକ୍ର ନିଯୁକ୍ତି ମେଳାର ଅପଡ଼େଟ୍ ଆସିଯାଇଛି। ତା ଡିଟେଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଉ ଜେଟି ଫେଜ୍ 2 ଆଉ ଜୁନିୟର ଟିଚରର ତୁମ ଯେଉଁ ବହୁତ ପ୍ରକାର କ୍ୱେରିଜ୍ ରହିଛି, ଏଇ ଭିଡ଼ିଓରେ ଆମେ ଟ୍ରାଏ କରିବା କ୍ଲିୟର କରିବା ପାଇଁ। ଲାଷ୍ଟ ତକ ଦେଖ, ଯାହା ତୁମର ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ।
କ୍ଲିୟରଲି ଦେଖିପାରୁଥିବ, ପ୍ରଥମରେ ହିଁ ଅଛି ସେପ୍ଟେମ୍ବର ମନ୍ଥର ରିକ୍ରୁଟିଂ ଏଜେନ୍ସି ଓସେପା ଜୁନିୟର ଟିଚର ସ୍କିମାଟିକ୍।
ତ ଯେମିତି ଦେଖିଲେ କି ଜୁନିୟର ଟିଚରର ମାନେ ଜଏନିଂଟା ସେପ୍ଟେମ୍ବରରେ ହିଁ ହେଇଯାଉଛି, ଯେଉଁଟାକି 18,000 ପ୍ଲସ୍ ହିଁ ସେମାନେ କରିବେ ବୋଲି ଯେଉଁଟା ନିଷ୍ପତ୍ତି ନେଇଛନ୍ତି। ବହୁତ ଆଶା ଅଛି ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଯେ ଫେଜ୍ 2 ଆସୁ। ଆଉ କିଛି ଜଣଙ୍କର ବହୁତ କ୍ୱେରିସ୍ ଅଛି ଯେ କ'ଣ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି? ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁଟାକି କୋର୍ଟର ଭର୍ଡିକ୍ଟରେ ଲେଖା ଥିଲା ଆଣିପାରିବେ, ବଟ୍ କେଉଁଠି ବି ମେନସନ୍ ନଥିଲା ଯେ ମ୍ୟାଣ୍ଡେଟୋରୀ, ମାନେ ପୁରା ଆଣିବାକୁ ହିଁ ହେବ। ତ ଗଭର୍ଣ୍ଣମେଣ୍ଟ ସେଇଟା ଡିସାଇଡ଼୍ କରିବ। ଯେମିତି ଜାଣିଥିବ, ଏଇ ପ୍ରୋସେସଟା ନିୟରଲି ମାନେ ଗୋଟେ ଡିଭିଠୁ ନେଇକି ଜଏନିଂ ପର୍ଯ୍ୟନ୍ତ 2 ମାସ ଲାଗିଯାଉଛି। ତ ଯଦି ଫେଜ୍ 2, ଫେଜ୍ 3 ଆଣିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସେଇ ହିସାବରେ ତାକୁ ସେ ନିଯୁକ୍ତି ମେଳା ସେପ୍ଟେମ୍ବରରେ ନ କରିକି ପରେ କରିଥାନ୍ତା। ତ ଏଇଠୁ କ୍ଲିୟରଲି ଜଣାପଡ଼ୁଛି, ହୁଏତ ସେକେଣ୍ଡ ଥାର୍ଡ଼ ଲିଷ୍ଟ ଆସିନପାରେ। ସେ ରିମେନିଂ ଯାହା 4-5 ହଜାର ପୋଷ୍ଟ ରହୁଛି, ସେଇଟାକୁ ସେ ଫେଜ୍ 2ରେ ଏଡ଼୍ କରିବ। ତ ଏଡ଼୍ କରିବ କ'ଣ ପାଇଁ କହିଲି, ସେଇଟା ମେନ୍ କଥା ହେଲା କି ଯେଠି ଫେଜ୍ 2 ରିଲେଟେଡ଼୍ରେ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ ସେମାନେ 10K poster ଗୋଟେ ନୋଟିଫିକେସନ୍ ଆଣିଥିଲେ। ତ ସେଇଥିରେ ଆଶା କରାଯାଉଛି ଏଇଠୁ 4-5 ହଜାର ମିଶେଇକି ଯେଉଁ ମାନେ କ'ଣ ଫେଜ୍ 2 ଆସିବ। ବହୁତ ଥର ଦେଖୁଥିବେ ଭିଡ଼ିଓରେ ଯେ ଆସିଲା, ଏଇ ଆସିଲା, କିଛି ଆସିବ ନାହିଁ। ପ୍ରିପାରେସନ୍ ଷ୍ଟାର୍ଟ କର। ନିୟରଲି ଆହୁରି 3-4 ମାସ ପରେ ହିଁ ଆସିବ ଯାହା ଜଣାପଡ଼ୁଛି। ଆଉ ଏକ୍ଜାମଟା ତୁମେ 2025 ମିଡ଼୍ ଆଡ଼େ ଦେବ, ମାନେ 4-5 ମାସ 2025ର ଯାଇଥିବ। ତ ତୁମ ପାଖରେ ନିୟରଲି ଧରିପାରିବ 8ରୁ 10 ମାସ ତୁମ ପାଖରେ ଟାଇମ୍ ଅଛି। ଓକେ, ଯଦି ନୋଟିଫିକେସନ୍ ଆଉଛି ତ ଆର୍ଲି ବି ହେଇପାରେ। କ'ଣ ପାଇଁକି ବିଜେପି ତା'ର ମ୍ୟାନିଫେଷ୍ଟୋରେ ଲେଖିଥିଲା ଯେ ଆମେ 65,000 ପୋଷ୍ଟ ଜଲ୍ଦି ଫିଲ୍ଅପ୍ କରିବୁ। ତ ସେଇ ହିସାବରେ ଦେଖିବା ଲାଗି ହେଲେ 2026 ତକ୍ ସେମାନେ ଜଲ୍ଦି ଆଣିପାରନ୍ତି। ଆଉ ଯଦି ଯେତେ ଜଲ୍ଦି ନୋଟିଫିକେସନ୍ ଆସିବ, ଜାଣିଥାଅ ଯେ ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି। ତ ଯେତେ ଜଣ ଯେଉଁ ଭାଇ ଭଉଣୀମାନେ ଓଟିଇଟି ପାର କରିନଥିଲେ, ସେଟାକୁ ବି ଧ୍ୟାନ ସେ ଟିକେ ଦେବେ, ଯେଉଁଟାକି ଆଗାମୀ ଦିନରେ ଏକ୍ଜାମ୍ ଅଛି ନେକ୍ସଟ ସପ୍ତାହରେ। ମୁଖ୍ୟ କଥା ହେଲା ଏଲିଜିବିଲିଟି କ୍ଲିୟର କର। ଆଉ ଯଦି ୱାନ୍ସ ନୋଟିଫିକେସନ୍ ଆଉଛି, 3ରୁ 4 ମାସରେ ଫଟାକ ସେ ଏକ୍ଜାମ୍ ହେବ। ତ ବେଶୀ ଆଶା କରନି ଯେ ଆରେ ଜଲ୍ଦି ଆସୁ। ଟିକେ ଯଦି 6 ମାସ ଲେଟ୍ ହେଉଛି, ସେଟାକୁ ପଜିଟିଭରେ ନିଅ କି ମୁଁ ଏଇ ଟାଇମ୍ରେ ପଢ଼ିବି, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଟ୍ରାଏ କରିବି। ଆମେ ବି ମିଶିକି ଟ୍ରାଏ କରୁଛେ, ଦେଖିବା କ'ଣ ହେଉଛି। ମୁଖ୍ୟ କଥା ହେଲା ଡେଲି ବସିକି ସେଇ ୟୁଟ୍ୟୁବରେ ଦେଖ ନାହିଁ ଯେ କେବେ ଆସିଲା ବୋଲି। ମେନ୍ ଦେଖ, ସେଟା ଅପଡ଼େଟ୍ ନେଇପାରିବ। ଯେମିତି ବହୁତ ଟେଲିଗ୍ରାମ ସାର୍ମାନଙ୍କର ଚ୍ୟାନେଲ୍ ଅଛି, ସେଇଠି ଫଟାକ ସେ ବହୁତ ଜଲ୍ଦି ଆସିଯାଏ, ସେଠି ଜଏନ୍ କରିପାରିବ। ମୁଖ୍ୟ କଥା ଆଜିର ପଏଣ୍ଟରେ ଥିଲା ଯେ ଜଏନିଂ ଅପଡ଼େଟ୍ଟା। ସେକେଣ୍ଡ କଥା ହେଲା ଫେଜ୍ 2 ଆସିବ କି? ହଁ, ଆସିବ, ବଟ୍ ଟିକେ ଲେଟ୍ ହେବ। ଆଉ ଯଦି ତୁମର କୌଣସି କ୍ୱେରିସ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଯାଅ, ଆମେ ହେଲ୍ଦି ଡିସ୍କସନ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଲା ଯେ ବହୁତ ମାନେ ମାଇଣ୍ଡକୁ କ'ଣ କରିବା, ଷ୍ଟେବୁଲ୍ କରିବା ଲାଗି ହେବ ଯେ ନାଇଁ ମୋର ହେଇନି। ଆଉ ଗୋଟେ ଛୋଟ ସଜେସନ୍ ଦେବା ଲାଗି ମୁଁ ଚାହିଁବି, ଯେଉଁ ଭାଇ ଭଉଣୀମାନେ ସିଟି କରିଛନ୍ତି, ଟ୍ରାଏ କର ଇଗ୍ନୋ ବିଏଡ଼୍ କରିବା ପାଇଁ। ଆଉ ଯଦି କୌଣସି ଭାଇ ଭଉଣୀମାନେ ଯଦି +3 ସାରିଛନ୍ତି, ତାହେଲେ ଯଦି ସମୟ ଅଛି ତାହେଲେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ବି କରିପାରିବ। ବଟ୍ ସିଟି ଛୁଆଙ୍କ ପାଇଁ ତ ବେଷ୍ଟ କହିବି ଇଗ୍ନୋ ବିଏଡ଼୍ ହିଁ ଟ୍ରାଏ କର। ବିଏଡ଼୍ରେ ତୁମେ ମାନେ ସିଟିରେ ଯେତିକି ସ୍କୋପ୍ ପାଉଛ, ବିଏଡ଼୍ରେ ଆଉ ଟିକେ ତୁମ ସ୍କୋପ୍ର ହେଣ୍ଡଟା ବଢ଼ିବ। ତ ସେଥିପାଇଁ କିଛି ଟେନସନ୍ ନାହିଁ। ହୁଏତ ଲେଟ୍ ଅଛ, ବଟ୍ ଜବ୍ ଦରକାର, ସେଇ ହିସାବରେ ଭାବିକି କରିବା ଲାଗି ହେବ। ମୋଟିଭେଟେଡ଼୍ ରହିକି ଡେଲି ପଢ଼ିବା ଲାଗି ହେବ। ହଁ, ନୋଟିଫିକେସନ୍ ଆସିଲା, ମୁଁ ପଢ଼ା ଷ୍ଟାର୍ଟ କରିବି, ସେଇଟା ମାନେ ଏଇ କମ୍ପିଟିସନ୍ ଦୁନିଆରେ ଟିକେ ଲେଟ୍ ହେଇଯାଇପାର। ସୋ ଦୟାକରି ପଢ଼ା ଷ୍ଟାର୍ଟ କର, ନିଜକୁ ନିଜେ ସାହାଯ୍ୟ କର, ନା କି ଆରେ ସିଏ କ'ଣ କଲା, ଇଏ କ'ଣ କଲା, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ କ'ଣ ତା'ର। ପହିଲା ଜଏନ୍ କରିବା, କେମିତି ଜବ୍ଟେ ପାଇବା, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ। ଆଶା କରୁଛି ଏଇ ଛୋଟ ଭିଡ଼ିଓରେ ଆମେ କିଛି ସଠିକ୍ ବାର୍ତ୍ତା ଦେଇଥିବି ବୋଲି ମୋ ଆଶା ଭରସା। ଲାଇକ୍ କରିବେ ଯଦି ଠିକ୍ ଲାଗିଲା ତାହେଲେ। କିଛି ଯଦି କ୍ୱେରିସ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବେ। Thanks for watching.